Hello friends, welcome to online education. ଆଜି ଆମେ ପଢ଼ିବା ପିଲେ ଏମ୍ଆଇଏଲ୍ର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହୁଏତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ତେଣୁ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ଯେହେତୁ ଏକ୍ଜାମ୍ ଆମର ବହୁତ କମ୍ ସମୟ ଅଛି, ତେଣୁ ଆମେ ଆଜିଠାରୁ ରିଭିଜନ୍ କ୍ଲାସ୍ କରିବା ସହିତ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆଲୋଚନା କରିବା। ତ ଆଉ ଲେଟ୍ କରିବା ନାହିଁ, ଆଜିର ପ୍ରଶ୍ନ ଉତ୍ତର ଆମେ ପଢ଼ିବା। ଯେଉଁ ପ୍ରବନ୍ଧ ଅଛି ଦରିଆ ଦଖଲ ବିଷୟରେ, ପ୍ରାବନ୍ଧିକ ନାମ କ'ଣ? ଉତ୍ତର ପିଲେ ସି, ଅନ୍ନପୂର୍ଣ୍ଣା ମହାରଣା। ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ତାଙ୍କର କୃତି ନୁହେଁ? ଶିକ୍ଷା ତତ୍ତ୍ୱ, ଗୀତା ପ୍ରବଚନ, ଭାଗବତ ଧର୍ମସାର ନା ସାଧନାର ପଥେ? କେଉଁଟି କୃତି ନୁହେଁ କହିଛି ପିଲେ। ତ ଅପସନ୍ ନମ୍ବର ହେବ ଡି, ଉତ୍ତର ହେବ ଡି। ଏଇଟା ହେଉଛି ତାଙ୍କର କୃତି ନୁହେଁ। ନେକ୍ସଟ ଦେଖିବା। ଦରିଆ ଦଖଲ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଗ୍ରହୀତ ହେଲା? ଦରିଆ ଦଖଲ ପ୍ରବନ୍ଧଟି କେଉଁ ପୁସ୍ତକରୁ ଗ୍ରହୀତ? ଉତ୍ତର ପିଲେ ସି, ଅମୃତ ଅନୁଭବ, ଅମୃତ ଅନୁଭବ। ନେକ୍ସଟ ଦେଖିବା। କେଉଁଠାରେ ପ୍ରଥମେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ବର୍ଦୋଲି, ହିଞ୍ଚୁଡ଼ି, ଦାଣ୍ଡି, ଇରମ। ଉତ୍ତର ପିଲେ ସି, ଦାଣ୍ଡି। ହେଲା, ଦାଣ୍ଡିଠାରେ ପ୍ରଥମେ ଲବଣ ଅମାନ୍ୟ ହୋଇଥିଲା। ଦାଣ୍ଡିଠାରୁ କିଛି ଦୂରରେ ଅବସ୍ଥିତ କେଉଁ ସ୍ଥାନରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଗଲେ? ଖାଟ, ଭେଡ଼ା, ଆଠ ଆଠ ନା କୌଣସି ନୁହେଁ? ଉତ୍ତର ପିଲେ ସି, ଆଠ। ହେଲା, ସି ହେବ ଅପସନ୍। 8 ଦାଣ୍ଡିଠାରୁ କେତେ ଦୂରରେ ଅବସ୍ଥିତ? 10 ମାଇଲ, 5 ମାଇଲ, 4 ମାଇଲ ନା କୌଣସି ନୁହେଁ? ଉତ୍ତର ପିଲେ ସି, 4 ମାଇଲ। ଉତ୍ତର ହେବ ସି, 4 ମାଇଲ। ଗାନ୍ଧିଜୀ କେଉଁ କଂଗ୍ରେସ ନେତାଙ୍କ ଆଟକୁ ପ୍ରେରଣା କରିଥିଲେ? ଜବାହରଲାଲ ନେହେରୁ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଆନି ବେସାନ୍ତ। ଉତ୍ତର ପିଲେ ସି, ସରୋଜିନୀ ନାଇଡୁକୁ ସେ ପ୍ରେରଣା କରିଥିଲେ। ଗାନ୍ଧୀ ନିଜେ କାହିଁକି ଆଟ ଯାଇନଥିଲେ? ଅସୁସ୍ଥ ଥିବାରୁ, ଦୂରରେ ଥିବାରୁ, ଅନ୍ୟତ୍ର ଯୋଗ ଦେଇଥିବାରୁ ନା ମୌନ ବ୍ରତ ପାଳୁଥିବାରୁ? ଉତ୍ତର ପିଲେ ଡି, ମୌନ ବ୍ରତ ପାଳୁଥିବାରୁ ସେ ଆଟ ଯାଇନଥିଲେ। ଗାନ୍ଧିଜୀ କେଉଁଦିନ ମୌନ ବ୍ରତ ପାଳନ କରିଥିଲେ? ରବିବାର, ସୋମବାର ନା ଏକାଦଶୀ ନା ଗୁରୁବାର? ଉତ୍ତର ପିଲେ ବି, ସୋମବାର ଦିନ। ଉତ୍ତର ବି, ସୋମବାର। ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ସହ ଯାଇଥିବା ଅନ୍ୟତମ କଂଗ୍ରେସ ନେତା ଜଣକ କିଏ? ଅବଦୁଲ କାଲାମ ଆଜାଦ, ଅହମ୍ମଦ ଆବାସ, ଆବାସ ତ୍ୟାବାଜୀ ନା କୌଣସି ନୁହେଁ? ଉତ୍ତର ପିଲେ 11 ସି, ଆବାସ ତାବାଜୀ। ହେଲା, ନେକ୍ସଟ ଦେଖିବା। 8ରେ ସତ୍ୟାଗ୍ରହୀମାନେ ଲବଣ ଆଇନ ଅମାନ୍ୟ କଲାବେଳେ କ'ଣ ଘଟିଲା? ପୋଲିସ ସତ୍ୟାଗ୍ରହୀ ଠାରୁ ଲୁଣ ଛଡ଼ାଇ ନେଲେ, ପୋଲିସ ସେମାନଙ୍କର ହାତ ମାଡ଼ିଲେ, ସାମାନ୍ୟ ରକ୍ତପାତ ହୋଇଥିଲା ନା ସବୁଗୁଡ଼ିକ ସତ୍ୟ? ଉତ୍ତର ପିଲେ ଡି, ସବୁଗୁଡ଼ିକ ସତ୍ୟ। ହେଲା, ଉତ୍ତର ହେବ ଡି, ସବୁଗୁଡ଼ିକ ସତ୍ୟ। 8ରେ ଲୁଣ ମାଟି ସାଉଁଟିବାକୁ କାର୍ଯ୍ୟରେ କେଉଁମାନେ ବହୁ ସଂଖ୍ୟାରେ ଥିଲେ? ପିଲା କାଖେଇଥିବା ସ୍ତ୍ରୀ ଲୋକ, ପିଲା କାଖେଇଥିବା ପୁରୁଷ ଲୋକ, ସତ୍ୟାଗ୍ରହୀ ନା ଦେଖାଣିଆ ହରି? ଉତ୍ତର ପିଲେ ଏ, ଅପସନ୍ ନମ୍ବର ଏ ହେଲା, ପିଲା କାଖେଇଥିବା ସ୍ତ୍ରୀ ଲୋକ। ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ କ'ଣ ଲେଖିଥିଲେ? ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର, ଲୁଣ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଦେହର ରକ୍ତ ପରି ଲୁଣ ଆମର ପ୍ରିୟ, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଲୁଣ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ନେକ୍ସଟ ଦେଖିବା। ଲୁଣ ହେଉଛି ରାଷ୍ଟ୍ର ଆତ୍ମସମ୍ମାନର ପ୍ରତୀକ। ଗାନ୍ଧୀ ଏହା କେଉଁ ପୁସ୍ତକ ଲେଖିଥିଲେ ପିଲେ? ଉତ୍ତର ସି, ୟଙ୍ଗ ଇଣ୍ଡିଆ। ହେଲା, ଉତ୍ତର ହେବ ସି, ୟଙ୍ଗ ଇଣ୍ଡିଆ। ନେକ୍ସଟ ଦେଖିବା। ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ କହିଲେ? ଧୈର୍ଯ୍ୟ, କଷ୍ଟ ସହିବା ଦ୍ୱାରା, ଆଇନ ଅମାନ୍ୟ କରିବା ଦ୍ୱାରା, ପ୍ରତିରୋଧ ନ କରିବା ଦ୍ୱାରା, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଏ, ଧୈର୍ଯ୍ୟ ଓ କଷ୍ଟ ସହିବା ଦ୍ୱାରା। ରାତି ଅଧରେ ଗାନ୍ଧିଜୀଙ୍କୁ କେଉଁ ଖବର ମିଳିଥିଲା? 8ରେ ରକ୍ତପାତ ହେବା, ଭୀମରିଡ଼ାଠାରେ ପୋଲିସ ସହିତ ଧସ୍ତାଧସ୍ତି ନା ଗୁଜୁରାଟର ବିପୁଳ ସଂଖ୍ୟାରେ ସତ୍ୟାଗ୍ରହୀମାନଙ୍କର ଲବଣ ଆଇନ ଅମାନ୍ୟରେ ସାମିଲ ହେବା ନା ସରୋଜିନୀ ନାଇଡୁଙ୍କ ଗିରଫ ହେବା? ଉତ୍ତର ପିଲେ ସି ହେଲା, ଗୁଜୁରାଟରେ ବିପୁଳ ସଂଖ୍ୟାର ସତ୍ୟାଗ୍ରହୀମାନଙ୍କର ଲବଣ ଆଇନ ଅମାନ୍ୟରେ ସାମିଲ ହେବା। ନେକ୍ସଟ ଦେଖିବା।
କେଉଁଦିନ ଗାନ୍ଧିଜୀ ସମଗ୍ର ଭାରତବାସୀଙ୍କୁ ବାର୍ତ୍ତା ଦେଇଥିଲେ? ଏପ୍ରିଲ 11 ତାରିଖ, ଅଗଷ୍ଟ 15 ତାରିଖ ନା ଏପ୍ରିଲ 5 ତାରିଖ ନା ଏପ୍ରିଲ 9 ତାରିଖ? ଉତ୍ତର ପିଲେ ଡି, ଏପ୍ରିଲ 9 ତାରିଖ। ନେକ୍ସଟ, ଆଠରେ ଲବଣ ଆଇନ ଅମାନ୍ୟକାରୀମାନଙ୍କୁ ଗାନ୍ଧୀ କି ଉଦ୍ବୋଧନ ଦେଇଥିଲେ? ଦେହରେ ରକ୍ତ ପରି ଲୁଣ ଆମର ପ୍ରିୟ, ଧୈର୍ଯ୍ୟ ଓ କଷ୍ଟ ସହିଲେ ପୋଲିସର ହୃଦୟ ପରିବର୍ତ୍ତନ ହେବ, ସଂଗୃହୀତ ଲୁଣକୁ ଛାତିରେ ଚାପି ଧରିବାର ଅଧିକାର ସତ୍ୟାଗ୍ରହୀମାନଙ୍କର ଅଛି, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ଡି, ଉତ୍ତର ହେବ ଡି। 20 ନମ୍ବର ଦେଖିବା, ଆଟ ଓ ଭୀମରୀଡ଼ାଠାରେ ଗାନ୍ଧୀ କି ଦୃଶ୍ୟ ଦେଖିଥିଲେ? ସତ୍ୟାଗ୍ରହୀମାନଙ୍କର ହିଂସାପୂର୍ଣ୍ଣ ଆଚରଣ, ପୋଲିସର ନିର୍ଦ୍ଦୟ ଜୁଲମ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ନା ରକ୍ତପାତର ଦୃଶ୍ୟ? 20 ନମ୍ବର ପିଲେ ସି ହେବ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ହାସଲ କରିବ ବୋଲି ଗାନ୍ଧିଜୀଙ୍କ ଆଶା କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହେଲେ ନା ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ, ସରକାରୀ ଚାକିରି ପାଦଘାତ କରି ଆନ୍ଦୋଳନରେ ସାମିଲ ହେଲେ ନା ଗିରଫର ପ୍ରତିବାଦ କଲେ? ଉତ୍ତର ପିଲେ ବି, ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ। ନେକ୍ସଟ ଦେଖିବା ପିଲେ, କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତା ଚିରଞ୍ଜୀବୀ ହୁଏ? ଅନ୍ୟର ପ୍ରାଣ ନେଇ, ଜୀବନ ଦେଇ, ତ୍ୟାଗ ଓ ବଳିଦାନ, ଜେଲରେ ସଢ଼ି। ଉତ୍ତର ପିଲେ ସି, ତ୍ୟାଗ ଓ ବଳିଦାନ। କେଉଁ କାର୍ଯ୍ୟକୁ, 23 ନମ୍ବର ଦେଖିବା ପିଲେ, କେଉଁ କାର୍ଯ୍ୟକୁ ବ୍ରିଟିଶ ସରକାର ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ ବୋଲି ଗାନ୍ଧିଜୀ ମନେ କରିଛନ୍ତି? ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ, ନିର୍ଦ୍ଦୋଷ ସତ୍ୟାଗ୍ରହୀ ହାତରୁ ଲୁଣ ଛଡ଼ାଇବା, ଲୋକସେବାମାନଙ୍କୁ ଗିରଫ କରିବା ନା କୌଣସି ନୁହେଁ? ଉତ୍ତର ପିଲେ ବି, ନିର୍ଦ୍ଦୋଷ ସତ୍ୟାଗ୍ରହୀ ହାତରୁ ଲୁଣ ଛଡ଼ାଇବା ହେଲା, ଲୁଣ ଛଡ଼ାଇବା। ଏହି ଆନ୍ଦୋଳନକୁ କିଏ ପଥ ନିର୍ଦ୍ଦେଶ କରିଛନ୍ତି ବୋଲି ଗାନ୍ଧିଜୀ ମନେ କରିଛନ୍ତି? ଈଶ୍ୱର, କଂଗ୍ରେସ ତୁଙ୍ଗ ନେତୃତ୍ୱ, ସତ୍ୟାଗ୍ରହୀମାନେ, ଗାନ୍ଧିଜୀ। ଉତ୍ତର ପିଲେ ଏ, ଈଶ୍ୱର। ନେକ୍ସଟ ଦେଖିବା, ସାଧାରଣ ଲୋକମାନେ କିପରି ଏହି ଆନ୍ଦୋଳନରେ ସାମିଲ ହେବାକୁ ଗାନ୍ଧିଜୀ ଉପଦେଶ ଦେଇଛନ୍ତି? ନା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣିବାକୁ, ଗଞ୍ଜେଇ ଅଫିମ ଲୁଣ ଦୋକାନରେ ଧାରଣା ଦେବାକୁ, ସମସ୍ତ ତକଲିଫରେ ସୂତା କାଟିବାକୁ ନା ସବୁଗୁଡ଼ିକ ଠିକ୍? ହେଲା, ଉତ୍ତର ପିଲେ ଡି, ସବୁଗୁଡ଼ିକ ଠିକ୍। କେଉଁମାନଙ୍କୁ ଗାନ୍ଧିଜୀ ଏକତ୍ର ପ୍ରତିଷ୍ଠା କରିବାକୁ ବାର୍ତ୍ତା ଦେଇଛନ୍ତି? ସତ୍ୟାଗ୍ରହୀମାନଙ୍କୁ, କଂଗ୍ରେସର ନେତାମାନଙ୍କୁ, ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ, କୌଣସି ନୁହେଁ। ଉତ୍ତର ପିଲେ ସି, ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ। ନେକ୍ସଟ, ବିଶେଷ କରି ନାରୀମାନଙ୍କୁ ଏହି ପ୍ରବନ୍ଧରେ ଗାନ୍ଧୀ କି ବାର୍ତ୍ତା ଦେଇଛନ୍ତି? ମରା ଲୁଣକୁ ଗ୍ରାମକୁ ଆଣିବାକୁ, ସୂତା କାଟିବାକୁ, ମଦ ଗଞ୍ଜେଇ ଓ ବିଲାତି ଲୁଗା ଦୋକାନରେ ପିକେଟିଂ କରିବାକୁ ନା ତକଲିରେ ସୂତା କାଟିବାକୁ? ଉତ୍ତର ପିଲେ ସି, ମଦ ଗଞ୍ଜେଇ ବିଲାତି ଲୁଗା ଦୋକାନରେ ପିକେଟିଂ କରିବାକୁ। ନେକ୍ସଟ ଦେଖିବା, ଛାତ୍ରମାନେ ଏହି ଆନ୍ଦୋଳନକୁ କିପରି ଆଗେଇ ନେବାକୁ ଗାନ୍ଧୀ ଉପଦେଶ ଦେଇଛନ୍ତି? ତକଲିଫରେ ସୂତା କାଟିବାକୁ, ସରକାରୀ ଚାକିରିକୁ ବାଧାଘାତ କରିବାକୁ, ବିଲାତି ଲୁଗା ଦୋକାନ ଆଗରେ ଧାରଣା ଦେବାକୁ, ସରକାରୀ ସ୍କୁଲ କଲେଜ ଛାଡ଼ିବାକୁ। ଉତ୍ତର ପିଲେ ଡି, ସରକାରୀ ସ୍କୁଲ କଲେଜ ଛାଡ଼ିବାକୁ। ନେକ୍ସଟ ଦେଖିବା, ସରକାରୀ କର୍ମଚାରୀମାନଙ୍କୁ କିପରି ଜନସାଧାରଣଙ୍କ କାର୍ଯ୍ୟରେ ନିୟୋଜିତ ହେବାକୁ ଗାନ୍ଧୀ ପ୍ରଭାବିତ ହୋଇଛନ୍ତି? ସରକାରୀ ଚାକିରିକୁ ବାଧାଘାତ କରିବାକୁ, ସ୍କୁଲ କଲେଜ ଛାଡ଼ିବାକୁ, ମଦ ଗଞ୍ଜେଇ ଅଫିମ ଦୋକାନରେ ପ୍ୟାକେଟିଂ କରିବାକୁ ନା ପୋଲିସର ବର୍ବାଦ ସହ୍ୟ କରିବାକୁ? ଉତ୍ତର ପିଲେ ଏ, ସରକାରୀ ଚାକିରିକୁ ବାଧାଘାତ କରିବା ପାଇଁ। ସମସ୍ତେ ହଠାତ୍ ସମୁଦ୍ର ପନ୍ତାର ଲୁଣମାଟି ସାଉଁଟିଲେ। ଏଠାରେ ପନ୍ତାର ଶବ୍ଦର ଅର୍ଥ ପିଲେ କ'ଣ? ସମୁଦ୍ର ଜୁଆର ମାଡ଼ୁଥିବା ଅଞ୍ଚଳ, ବୃକ୍ଷଲତାପୂର୍ଣ୍ଣ ବିସ୍ତୀର୍ଣ୍ଣ ଅଞ୍ଚଳ, ଗଛ ଲତାହୀନ ପ୍ରଶସ୍ତ ଭୂମି ନା କୌଣସି ନୁହେଁ? ଉତ୍ତର ପିଲେ ସି, ଗଛଲତାହୀନ ପ୍ରଶସ୍ତ ଭୂମି। ଜଣକର ମଣିବନ୍ଧ ଜଖମ ହେଲା, ଏ ରେଖାଙ୍କିତ ପଦର ଅର୍ଥ କ'ଣ? ହାତ ପାପୁଲି, ହାତର ଆଙ୍ଗୁଳି, ହାତ ପାପୁଲିର ସଂଯୋଗ ସ୍ଥଳ ନା କହୁଣୀ? ଉତ୍ତର ପିଲେ ହାତ ଆଉ ପାପୁଲିର ସଂଯୋଗ ସ୍ଥଳ। ନେକ୍ସଟ ଦେଖିବା, ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ ଭଙ୍ଗ ହୋଇଥିଲା? ବାଲେଶ୍ୱର ଜିଲ୍ଲାର ହିଞ୍ଚୁଡ଼ି, ଭଦ୍ରକ ଜିଲ୍ଲାର ଇରମ, କଟକ ଜିଲ୍ଲାର ବରୀ ନା କୌଣସିଟି ନୁହେଁ? ଉତ୍ତର ପିଲେ ଏ, ବାଲେଶ୍ୱର ଜିଲ୍ଲାର ହିଞ୍ଚୁଡ଼ି।
କେଉଁ ବିଶିଷ୍ଟ କଂଗ୍ରେସ ନେତା ଏହାର ନେତୃତ୍ୱ ନେଇଥିଲେ? ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ। ଉତ୍ତର ପିଲେ ଏ ଆଚାର୍ଯ୍ୟ ହରିହର। ପିଲେ, ଏଇ ଦୁଇଟି କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ଆମେ କ୍ଲାସ୍ରେ, ଆସନ୍ତା କ୍ଲାସ୍ରେ ବ୍ୟାକରଣର ଅବଜେକ୍ଟିଭ କରିବା। ତେଣୁ ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଆପଣ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।